ବରେନ୍ଦ୍ର କୁମାର ପାଣି, ଶ୍ରୀ ଶ୍ରୀ ବାବା ବକ୍ରେଶ୍ୱର ପରିଚାଳନା କମିଟିର ସମ୍ପାଦକ ଅଟେ। ବାବା ବକ୍ରେଶ୍ୱରଙ୍କର ତ 400 ବର୍ଷ ତଳର ପୁରାତନ ଶୈବ ମନ୍ଦିର। ପ୍ରତିବର୍ଷ ଭଳି ଏଥର ମହାଶିବରାତ୍ରି ଉତ୍ସବ ଧୁମଧାମରେ ପାଳିତ ହେଉଛି। କିନ୍ତୁ ସରକାରଙ୍କ କୋଭିଡ଼ ନିୟମ ଅନୁସାରେ ଆମର କମିଟି ସିଦ୍ଧାନ୍ତ ନେଇକି ଲୋକମାନଙ୍କୁ, ଯାତ୍ରୀମାନଙ୍କୁ ସୁରକ୍ଷା ଦେଇକି ପାଳନ କରୁଛି। ଆଜି 3:30ରେ ମନ୍ଦିର ଆମର ଖୋଲିଲା। ତାପରେ ମହାସ୍ନାନ ପରେ 4ଟା ପାଖରୁ ଆମ ଜନସାଧାରଣଙ୍କ ଦର୍ଶନ ପାଇଁ ଖୋଲାଯାଇଛି। ଶାନ୍ତି ଶୃଙ୍ଖଳା ତରଫରୁ କମିଟି ସ୍ୱେଚ୍ଛାସେବୀ ବାହିନୀ ନିଯୁକ୍ତ କରିଛି। ସେମାନେ ଯାତ୍ରୀମାନଙ୍କର ସୁରକ୍ଷା ପାଇଁ ଅସ୍ଥାୟୀ କ୍ୟାମ୍ପ ତିଆରି କରିଛନ୍ତି, ଅସ୍ଥାୟୀ ତମ୍ବୁ ମାରିଛନ୍ତି। ସେଥିରେ ଯାତ୍ରୀମାନେ ଯାଇକି ବିଶ୍ରାମ ନେଉଛନ୍ତି। ଆଜି ରାତି 10ଟାରେ ମହାଦୀପ ଉଠିବ। ବାବା ବକ୍ରେଶ୍ୱରଙ୍କର ଅଶେଷ ମହିମା, କାରଣ ତାଙ୍କ ପାଖରେ ଆମେ ଯଦି ମାନସିକ କରିବା ବା ଅଧିକା ପଢ଼ିବା, ଭକ୍ତି କରିବା, ବିଭିନ୍ନ ପ୍ରକାର ରୋଗ ବ୍ୟାଧିରୁ ସେ ମୁକ୍ତ କରିବେ ଏବଂ ଯାହାର ସନ୍ତାନ ନାହିଁ ସେ ମଧ୍ୟ ସନ୍ତାନ ଲାଭ କରୁଛନ୍ତି। ସବୁ ପ୍ରକାର ସବୁ ସାହାଯ୍ୟ, ବିପଦରେ ସେ ସାହାଯ୍ୟ କରୁଛନ୍ତି, ଦୁଃଖରେ।
ମୋ ନାଁ ମଧୁସୂଦନ ମିଶ୍ର। ଏଠିକାର ପୂଜକ, ବକ୍ରେଶ୍ୱର ମହାଦେବଙ୍କ ପୂଜକ ମଧୁସୂଦନ ମିଶ୍ର। ଆମର 3ଟାରେ ମନ୍ଦିର ଖୋଲିଲା। 3ଟାରୁ 4ଟା ପର୍ଯ୍ୟନ୍ତ ଆମର ନୀତି ପୂଜା ହେଲା। ତାପରେ ଆମର ଜନସାଧାରଣଙ୍କ ପାଇଁ ମନ୍ଦିର ଜଳାଭିଷେକ ପାଇଁ ଖୋଲା ହେଲା। ଏଇକ୍ଷଣା ତ ଦର୍ଶନ ପାଇଁ ଭକ୍ତଙ୍କୁ ଅନୁମତି ଦିଆହେଇଛି। ଆଉ ଅଛି ଆମର ସନ୍ଧ୍ୟା ପାଖରୁ ଆମର ଉପଚାର, ଷୋଡ଼ଶ ଉପଚାର ପୂଜା ହେଇକି ମହାଦୀପ ଉଠିବା ପର୍ଯ୍ୟନ୍ତ ଆମର ଉପଚାର ପୂଜା ଚାଲିବ। ଆଉ କମ୍ ସେ କମ୍ 15 ଜଣ ବ୍ରାହ୍ମଣ ତା ଭିତରେ ରହିବେ। ପୂଜା ସରିଲା ପରେ ଆମର ମହାଦୀପ ଉଠିବ।